ଉତ୍ତରକାଶୀରେ ଟନେଲ ଧସିବା ଘଟଣାକୁ ପୁରିଲା 7 ଦିନ। ଏବେ ବି ଟନେଲ ଭିତରେ ଜୀବନ ସହ ସଂଘର୍ଷ କରୁଛନ୍ତି 40 ଶ୍ରମିକ। ବର୍ତ୍ତମାନ ସୁଦ୍ଧା 22 ମିଟର ପାଇପ୍ ଭିତରେ ପ୍ରବେଶ କରିଛି। ମାଟି ଡ୍ରିଲ୍ କାମରେ ଲାଗିଥିବା ଅଗର ମେସିନ୍ ଖରାପ ହୋଇଯିବାରୁ କାମ ଅଧାରେ ଅଟକିଛି। ଆଜି ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆଉ ଏକ ଶକ୍ତିଶାଳୀ ଅଗର ମେସିନ୍ ଆସି ପହଞ୍ଚିବ। ଏହାପରେ ପୁଣି ଥରେ ଚାଲିବ ଡ୍ରିଲିଂ କାମ। ଏହି ଶକ୍ତିଶାଳୀ ଡ୍ରିଲିଂ ମେସିନ୍ରେ ଘଣ୍ଟାକୁ 5 ମିଟର ପାଇପ୍ ଡ୍ରିଲିଂ କରି ବିଛାଯାଇପାରିବ। ଟନେଲ ଭିତରେ ଏବେ 40 ଶ୍ରମିକ ଅଛନ୍ତି। ଯଦି ଉଦ୍ଧାର କାର୍ଯ୍ୟ ବିଳମ୍ବ ହୁଏ, ତେବେ ଶ୍ରମିକଙ୍କ ଅବସ୍ଥା ଅଧିକ ଖରାପ ହୋଇପାରେ ବୋଲି ଆଶଙ୍କା କରିଛନ୍ତି ଟିମ୍। ବିଳମ୍ବ କ୍ଷେତ୍ରରେ ଶ୍ରମିକମାନେ ଅଧିକ ଭୟଭୀତ ହେବା ସହ ଅସହାୟ, ମାନସିକ ଚିନ୍ତା ଆଦି ମଧ୍ୟରେ ବିପଦଗ୍ରସ୍ତ ହେବା ଆଶଙ୍କା ରହିଛି। ଟନେଲ ଭିତରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ପରିମାଣ ବଢ଼ିବା ଯୋଗୁଁ ସେମାନଙ୍କ ଶରୀର ଉପରେ ନକାରାତ୍ମକ ପ୍ରଭାବ ପଡ଼ିବା ସମ୍ଭାବନା ରହିଛି। ସେପଟେ ଯଦି ଟନେଲ ଅଧିକ ଧସେ, ତେବେ ଶ୍ରମିକଙ୍କ ଲାଗି ବିପଦ ଯଥେଷ୍ଟ ହେବ। ଘଟଣାସ୍ଥଳରେ ମେଡିକାଲ ଟିମ୍ ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିଛନ୍ତି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।